Hello friends, hi, good evening. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ଦିୱାଲି, ବଡ଼ି ଦିୱାଲି। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି ସମସ୍ତଙ୍କୁ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ। ତ ସକାଳୁ ତ ବହୁତ କାମ ବ୍ୟସ୍ତରେ ଥିଲେ, କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କଲାନି। ତାପରେ ବର୍ଷା ହେଇଛି ବୋଲିକି ଆଜି ଏଠି କିଛି କରାହେଇନି ଆଉ ସଜାସଜି କିଛି ବି ହେଇନି, ଏମିତି ଖାଲି ଗୋଟେ ଲାଇଟ୍ ଦିଆହେଇଛି। ତ ପିଲାମାନେ ବାଣ ଫୁଟେଇବା ପାଇଁ ବହୁ ପୁରା ଏକଦମ 4ଟା ବେଳଠୁ ବାଣ ଫାଣ କିଣିକି ଆଣିକି ତାଙ୍କୁ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ତ ରୋଷେଇ ପତ୍ର ସାରିଲୁ। ଆପଣମାନେ ଜାଣିଥିବେ, କାଲି ତ ଗ୍ରହଣ ଲାଗୁଛି ଆଉ ସେଥିପାଇଁ ତ ରୋଷେଇ ଚାଲିଛି। ତ କାଲିକା ପାଇଁ କରିନାହିଁ, କରିବି, ଅଧା କରିକି ଆସିଛି। ଆଉ ତ ଏଇ ବାଣ ଫୁଟଉଥିଲେ ଛୁଆମାନେ। ବାବରେ, ଫୁସ୍କି ଗଲା ନା କ'ଣ? ବାଣ ଫୁଟଉଛନ୍ତି ଛୁଆମାନେ ଦି ଜଣ।
ଢକଡ ହଉଥିଲା ନା, ଖସି ପଇଲା।
ଦି ଭାଇ ବାଣ ଫୁଟଉଛନ୍ତି। ତ ଏଇ ଆଉ ଏଇଠି ଗୋଟେ ଲାଇଟ୍ ଲାଗିଛି, ଗୋଟେ ଲାଇଟ୍ ଲାଗିଛି, ଆଉ କିଛି ଲାଗିନି, ଅନ୍ଧାର ଅନ୍ଧାର ଟିକେ ଦେଖାହେଉଛି। ଗୋଟେ କଥା। ଆଉ ଆଜି ଖାଇବା କରିଛୁ ଆମେ, ମଟର ତରକାରୀ କରିଛି। ଆଉ ଦିନରେ ତ ତରକାରୀ ଯାହା ଥିଲା ତାକୁ ସବୁ ଖାଇଲେ। ରୁଟି ହେଇଛି ଆଉ ପୁରୀ କରିବି, ଅଟା ଦଳିକି ରଖିଛି, ପୁରୀ କରିବି। ଆଉ ହାଲୁଆ କରିଛି। କାଲିକା ପାଇଁ କିଛି କରିକି ରଖିଦେବି, ଆଜି କିଛି ବି ଖାଇବେ, କାଲିକା ପାଇଁ କିଛି। ତ ଏଇ ଏଠି ଯା ନା, ଦେଖ ନା, ଏଠି କାହିଁକି ଏଠି ହାତ ମାରୁଛୁ? ଏଠି ଜଳିଲାନି, କାହିଁକି ବେକାରରେ ହାତ ମାରୁଛୁ? କିନ୍ତୁ ହଉଛନ୍ତି ଦେଖନି ଏଠି, ଏଇଠି କ'ଣ ହଉଛନ୍ତି ମାନେ ଏ ବାପ ଛୁଆ ତିନି ଜଣ ଯାକ। ହେଲା ନା ତମର?
ଏଇ ବଡ ବଡ ମା ପଛରେ ନାହିଁ।
ପଳେଇ ଆସିଲଣି। ପ୍ରେସର କୁକରଟା ବନ୍ଦ କରିଦେଇଛ ନା? ପ୍ରେସର କୁକରଟା ବନ୍ଦ କରିଦେଇଛ।
ଆମେ ନଗଉଛୁ ନା, ଫୁଟିବ ଏ ଗୋଟେ ଫୁଟିବ, ବେଶୀ ଫୁଟିବ। ଏ ଟଙ୍କା
ଏଇ ମୋର ତରକାରୀଟା ବାକି ରହିଲା, ତରକାରୀଟା କଥା ପ୍ରେସର କୁକରଟା ଉଜାଡ଼ି ଦେଇକି ମାଜିଦେଲନି।
ଟଙ୍କା।
ପ୍ରେସର କୁକରଟା କାଲି ରଖିଦେଇଥିନି ତ, କାଲିକି ଆସିବ।
ସରିଗଲା।
ନା, ଦେଇଦେ।
କାଲି ରଖିବୁ, ମୁଁ ଖାଲି ବନେ ରୁଟି କରିବି।
ତ ଏଇ ଥିଲା ଆଜି ଦୀପାବଳିର। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏଇ ଥିଲା ଆଜି ଦୀପାବଳି। ସେମିତି କିଛି ନାହିଁ, ଆଉ ବହୁତ ଫିକା ଫିକା ଏଥର, ଆଉ ବହୁତ ମାନେ ଦେହ ଟିକେ ଭଲ ରହୁନି, ସେଥିପାଇଁ କିଛି କରାହେଇନି। ତ ଏଠି ଆମେ ଅଛୁ, ଶାଶୁଘରେ ଅଛୁ, ତ ଯାଇନୁ ସେଠି। ଆଉ ସେଠି ଥିଲେ କିଛି ବି କରିବି ବୋଲି ଭାବୁଥିଲି, କିନ୍ତୁ କିଛି କରିପାରିଲିନି। ଆଉ ଏଇଟା ଗୋଟେ କଥା ମନେ ରଖିଥିବେ, ଯେଉଁଟା ଯିଏ ଆଶା କରେ ଆଉ ଭାବେ ବହୁତ, ସେଇଟା ଏତେ ଶୀଘ୍ର ହେଇପାରେନି, ଆଉ ଯେଉଁଟା ନ ଭାବିଥିବୁ ସେଇଟା ହିଁ ଶୀଘ୍ର ହେଇଯିବ। ତ ଏଇ କଥା, ଚାଲନ୍ତୁ ଆଉ ଲାଷ୍ଟ ଫୁଟାଫୁଟି କରିବେ ବାଣ ଫାଣ। ତ ଯିବା, ଆହୁରି ରୋଷେଇ କିଛି ବାକି ଅଛି, ତାକୁ କରିବା। ଆଉ ରୋଷେଇ କରିସାରିଲା ପରେ ଯାଇକି ଛାତ ଉପରେ ଯିବେ। ଆକାଶ ଛତା ଗୋଟେ ଆଣିଛନ୍ତି, ସେଇଟା ଛାଡ଼ିବେ। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓ ଗୋଟେ ଦେଖେଇବି। ତ ଚାଲନ୍ତୁ, ହେଇଗଲାଣି 7:30 ହେଇଗଲାଣି। ବାପା ଏଠି ଅଛି, ସେ ଯାଇଛନ୍ତି ସେପଟୁ। କ'ଣ ହେଲା ଏଇଠି ନା? ଚାଲନ୍ତୁ, ମୁଁ ପରେ କଥା ହେଉଛି। ଧନ୍ତିରଶ ପାଇଁ ଆଉ ରୂପାରେ ଆମ ତିନି ଜଣ ପାଇଁ ଅଣାହେଇଛି। ଏଇ ବଳାଟା ଅଣାହେଇଛି ବଡ଼ ପୁଅର, ତ ଏଇ ବଳାଟା ଅଣାହେଇଛି ସାନ ପୁଅର, ଆଉ ମୋର ମଝି ଆଙ୍ଗୁଳିରେ ଗୋଟେ ପିନ୍ଧିଛି ରୂପାର, ସେଇ ମୁଦିଟା ଅଣାହେଇଛି ମୋ ପାଇଁ। ତ ମୁଁ ଭିଡ଼ିଓ କରିନଥିଲି, ଫଟୋ ଦୁଇଟା ଉଠେଇଥିଲି, ସେଇଟା ଦେଖେଇ ଦେଇଛି। ଫୁଟିକି ପଳେଇଲା ଏକଦମ, ଏକଦମ ପଳେଇଲା, ମାନେ ଚିଚିରି ଚିଚିରି ହେଇ ଫୁଟିକି ପଳେଇଲା। କିଏ ବାଣ ଫୁଟେଇବ? ବାପ ପୁଅଙ୍କର ପୁରା ଜମୁଛି ବାଣ ଫୁଟା ଏଠି। ଏଠି ସାର୍ ଲଗାଉଛନ୍ତି ବାଣ ଫୁଟା।
ଦୌଡ଼ି ଦୌଡ଼ି ପଳେଇ ଆସ, ପଳେଇ ଆସ, ଜଲ୍ଦି ଜଲ୍ଦି ଆସ।
କେତେ ବଡ ଇଏଟେ।
ବାବୁ, ପଳେଇ ଆସ।
10 ଟଙ୍କିଆ? ହଁ, 10 ଟଙ୍କିଆ।
ହଁ, 10 ଟଙ୍କିଆଟା ଭଲ ଫୁଟେନି, ଟିକେ ଦାମିକା ବାଲାଟା ଫୁଟୁଛି।
15 ଟଙ୍କିଆଟା ଟିକେ କାଇଁ ହେବ ଟିକେ।
ବାଡ଼ିଟା ଗୋଟେ ରଖିଥା। ଏଇ ଆଜି ସବୁ ବାଣ ଫୁଟେଇ ଦେବେ। ଆମର ଦୀପ ସବୁ ଲିଭିଲାଣି, କିନ୍ତୁ ବାଣ ଫୁଟା ସରିନାହିଁ।
ଆମେ ବହୁତ ଟଙ୍କାର ବାଣ ଆଣିଛୁ।
ବହୁତ ଟଙ୍କାର ବାଣ ଆଣିଛି। କେତେ ଟଙ୍କାର ବାଣ ଆଣିଛ ଏମିତି? ବହୁତ ଟଙ୍କାର ବାଣ ଆଣିଛ।
ହଜାର ଟଙ୍କାର ବାଣ ତାକୁ ଧରିକି ଆମେ
ଏଇ ଆଣ୍ଡ ଫୁଟିଲାନି ବୋଲି ତାକୁ ହଲଉଛି। ଏଇ ଏ ଏ ଏଇ କଚଡ଼ା ବାଣ, ଏଇ କଚଡ଼ା ବାଣ ଫୁଟା ହଉଛି। କଚଡ଼ା ବାଣ ଫୁଟଉଛନ୍ତି, ଏଇ ଦେଖନ୍ତୁ।
ମୋ ଉପରେ ପକେଇବ ମୁଁ ଜାଣିଛି।
ବାପ ପୁଅ ଭିତରେ ବାଣ ଫୁଟା ଫୁଟି ଚାଲିଛି। ସିଏ ଛାଟୁଛି ଦେହ ଗୋଡ଼କୁ, ଇଏ ଛାଟୁଛି।
ସେ ଯୋଉ
ଆଉ ଅଛି ନା ସଇଲାଣି? ଆଉ କେତେ ଅଛି?
ବହୁତ ବହୁତ, ହଜାର ହଜାର ଟଙ୍କାର ବାଣ ଅଣା ହେଇଛି।
ହଜାର ହଜାର ଟଙ୍କାର ବାଣ ଅଣା ହେଇଛି।
ବାହାଘର ଗୋଟେ ଯେତିକି ଫୁଟା ହବ, ଆମେ ସେତିକି ଫୁଟେଇବୁ।
ହଁ, ସେଇଥିପାଇଁ ତମ ବେଶଭୂଷାରୁ ଜଣା ପଡୁଛି ଫୁଟଉଛ ବାଣ। ଧବି ଧବି କଚଡ଼ା ବମ୍, ଏହା ଛଡ଼ା ଆଉ କିଛି ଫୁଟଉନାହାନ୍ତି। କଣ ନା ମୁଁ
ପୁଣି ରକେଟ ୟା ପରେ ଯିବୁ ସ୍ପେସ୍ ଷ୍ଟେସନରୁ ରକେଟ ଛାଡ଼ିବୁ।
ଦେଖ।
ଗୋଟେ ମହାକାଶ ବିନା ଯାତ୍ରୀରେ ଯିବ।
ଶାନ୍ତୁ ଆମର ବାଣ ଫୁଟଉଛି ଢେର। ଅଂଶୁ, ଫୁଟଉନୁ।
ମୁଁ ଫୁଟେଇଥାନ୍ତି ପରା ଏଇଟା।
ଲାଗିଲା, ଲାଗିଲା, ଲାଗିଲା।
ଏପଟେ ଆଉ ଜଣେ କାନରେ ହାତ ଦେଇକି ଛିଡ଼ା ହେଇଛି। ଦେଖ, କାନରେ ହାତ ଦେଇକି ଛିଡ଼ା ହେଇଛି। କାନ କଣ ହେଇଯାଉଛି ସତରେ। ଏଇଟା ବହୁତ ଜୋରେ ଫୁଟୁଛି, ବହୁତ ଜୋରେ ଫୁଟୁଛି। କାନ ପୁରା ଝାଇଁ ଝାଇଁ କରିଦେଉଛି।
ସାଙ୍ଗ ଦୋକାନରୁ ଆଣିଲି, କଣ କଥା?
ସାଙ୍ଗ ଦୋକାନ ନିଆଁଟା ସେପଟୁ ପଡୁଛି।
ସରିଗଲାଣି ବାବା, ଆଉ ଗୋଟେ ଦିଟା ଅଛି, ଚାଲ ଆକାଶ ଛତାରେ ଛାଡ଼।
ଆକାଶ
ଏଠି ସାରି ଦେଇକି ଉପରକୁ ଯିବା।
ଉପରେ ଛାଡ଼ିବ ନା କଣ ସବୁ?
ହଁ।
ଆଉ ଏ ଉପରେ ଛାଡ଼ିବ ନା ସେଠି?
ଯିବ କି ନ ଯିବ, 8-10 ଦିନ ଅଧା ବାଟ ରହିବ କୋଉଠି।
ନା, ଆଜି ଏତେ ପବନ ନାହିଁ। ସେଦିନ ପବନ ଦଉଥିଲା ନା, ଉଡ଼େଇ ନଉଥିଲା ଆରଥର।
ତା ସିଷ୍ଟମଟା ବି ଜାଣିନଥିଲା ଆମେ।
ଏଥର ଜାଣିଲ ନା ସିଷ୍ଟମ?
ନା, ସେଇଥର ଜାଣିଲେ, ଲାଷ୍ଟକୁ ଜାଣିଲେ। ଏଇଟା ତାର ଜୋରସେ ଚଢ଼ିଲା, ଆମକୁ ଲାଗିଲା ସେଟା ପୋଡ଼ି ପାଡ଼ି ଯିବ ତା ଇଏ।
ନା, ସେଟା ବି ଟିକେ ବଙ୍କିଲା ଟାଇପର ଥିଲା ଫାଷ୍ଟ ଷ୍ଟାର୍ଟିଂଟା। ନଚ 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 ହଉଥିଲା। ତମେ ଫୁଟେଇବ ହେ ବଡ଼।
ରକେଟରେ ନିଆଁ ଲଗେଇବ।
ରକେଟ ନିଆଁ ଲଗେଇ ଏତେ ଗାଲ ମାରୁଛ।
ପଳେଇ ପଳେଇ।
ସିଗାରେଟ ବମ୍। ଓ, ଏଇଟା ତ ଫୁଟୁଛି କଷିକି ଆଉ।
କାନଟା।
କାନ କଣ?
ଛିଡ଼ିଗଲାଣି ନା?
ବର୍ଷ ବାହାରିବ।
ଗଛ ଛିଡ଼ି ନେଇଗଲା ବାଣ ଫୁଟିକି। ଜେଜେ ଜେଜେ କହୁଛନ୍ତି ସଇଲାଣି ନା ବାଣ ଫୁଟା? କଣ ଏତେ ଜୋରେ ଢୋ ଢୋ କରୁଛ? କେତେ ବାଣ ଆଣିଛ, କେତେ ଢୋ ଢୋ?
ବାପା, ତମେ ଫଟେଇ ଦେଲ ନା ଏଇ ରହିବ।
ମଝିରେ ଦି କଡ଼।
ଦିଗଡ଼ ହେଇଗଲା ମଝିରେ। ଗଛରେ ରଖିକି ଫୁଟଉଥିଲେ, ଗଛ ଦିଫାଳ ହେଇଗଲା। ଏମିତି ବାଣ ଫୁଟଉଛି, ଯାହା ହଉ। ଇସ୍। ଏ ଆମର ବଡ଼ ପୁଅ, ଘରର ବଡ଼ ପୁଅ ଗଲା ବାଣ ଫୁଟେଇବା ପାଇଁ। କ'ଣ ଫୁଟଉଛୁ ରେ ବାବା? ସିଗାରେଟ୍ ନା? ହଁ, ସିଗାରେଟ୍ ବମ୍ ନା?
ବଡ଼ ପୁଅ ସିଗାରେଟଟା କଣ?
ସିଗାରେଟ ବମ୍ ଜଲ୍ଦି ବି ଆଦ।
ମୋ କାନରେ ହାତ ଦେ, ମୋ କାନ ଝାଁ ହେଇଯାଉଛି ପୁରା।
ତୁ 10 ଟଙ୍କାଟା ଫୁଟେଇଲୁ।
ବାପରେ, ପୁରା ଗର୍ଜନ।
ସାତ ଦେଖିବୁ ନା?
ସେ କେତେ ଥର ଲଗେଇ ଲଗେଇ ଡରିକି ଯାଉଛି।
ହଁ, ହାତକୁ ପିଛା କରିଥିଲା ପୁରା। ପୁରା ହାତ ଆଇଲା, ତା ପଛ ପଛେ ଆଇଲା।
ମତେ ଗୋଟେ ଦେ।
ଆଉ ନାହିଁ, ସରି।
ଶାନ୍ତୁ ବାଣ ଫୁଟଉଛି ବର୍ତ୍ତମାନ। କେଚିଣ୍ଡି ଲଗେଇଲା। କେଚିଣ୍ଡି, କେଚିଣ୍ଡି ନା କ'ଣ ଏଇଟା? ହଁ, କେଚିଣ୍ଡି ବା। ଗିରି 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 ଘୁରିବ। ଏଇ ଘୁରିଲା। ହେଇ, ଏଇ ଫୁଟି ହେଲୁ ଆସିକି। ଏଇ ଏଇଟା ଶାନ୍ତୁର। ବାବାରେ, ଏଟା ଫୁଟୁଛି କି?
ଏଇଠି ଗୋଟେ ଲାଇଟ୍ ଖାଲି ଲଗା ହେଇଛି, ବେଶୀ ଲାଇଟ୍ କିଛି ଲଗା ହେଇନି। ଘରେ ସାମ୍ନାର ବର୍ଷା ହେଉଥିଲା, ସେଥିପାଇଁ କିଛି ଲଗା ହେଇନି, ଲାଇଟ୍ ଫାଇଟ୍ କିଛି ଲଗା ହେଇନି। ଆପଣ ଜାଣିଥିବେ ଲଘୁଚାପ ହେଇଛି, ବର୍ଷା ହେଉଥିଲା, ଆଉ ସେଥିପାଇଁ ଲଗା ହେଇନି କିଛି। ତ ଏଇଠି ଖାଲି ଏମିତି ଗୋଟେ ବଲ୍ ଲଗା ହେଇଛି ଆଉ ଦୀପ ଜଳା ହେଇଛି, ଆଉ କିଛି ନୁହଁ। ଏଠି କଚଡ଼ା ବାଣ ଫୁଟଉଛି ଶାନ୍ତୁ। ଏଇ ଅଂଶୁ ଏଇଠି ଛିଡ଼ା ହେଇଛି। ସାର୍ ତାଙ୍କର ମୋବାଇଲ 24 ଘଣ୍ଟା ମୋବାଇଲ ଦେଖାହେଉଛି। ଏଇଖିଣା ଶାନ୍ତୁ ସିଗାରେଟ୍ ବମ୍ ଫୁଟେଇବ। ଢାଇକିଣି ନେଇକି ଗଲା, ସେଠି ରଖିକି ଆସିଲା ସିଗାରେଟ୍ ବମ୍। କାଗଜ କେତେ ଲମ୍ବା କାଗଜ, ତା ସାଙ୍ଗେ ଲାଇଟର ନେଇକି ଲଗେଇଲା। ଏଇ ଫୁଟିବ ଏଇଖିଣା। ଓ ବାପରେ, କାନ ତଡ଼ା କରିବୁ। ଏତେ ଜୋର ଫୁଟେଇବ ନା ଶାନ୍ତୁ? ହେଁ, ପୁରା ଏକଦମ ଦୋହଲି ଦଉଛି ଘର। ତୁ ଫୁଟେଇବୁନି ଅଂଶୁ? ହେଁ, ତୁ ଫୁଟେଇବୁନି? ଏଇ ଶାନ୍ତୁ ଡରୁଛି। ତାର ଫୁଟୁଛି ଚୁର ଚୁର କିରି। ଶାନ୍ତୁ ସବୁ ଫୁଟଉଛି। ଏଇ ଆହୁରି ଦୁଇଟା ବାକି ଥିଲା। ଖାଲି ଦେହ ତମ ଥଣ୍ଡା ନାଗୁନି ନା? ଖାଲି ଧର ବସୁଛି। ଏଇ ଆସିଲା ଶାନ୍ତୁ, ଟିକେ ଦେଖେ ଦେ ଶାନ୍ତୁ, ଟିକେ ଦେଖା ଶାନ୍ତୁ, ଟିକେ ଦେଖା ଟିକେ। ଇସ୍। ଆଉ ମୋ ବଡ଼ ପୁଅ ଅଂଶୁ, ସେ ଧପ ଧପି ଜାଳୁଛି। କ'ଣ ବରା? ଏଇଟା ହେଲା ସିଗାରେଟ୍ ବମ୍, କାଗଜ ଏମିତି ଦିଆହେଇଛି। ବର୍ତ୍ତମାନ ଫୁଟା ହବ ବାଣ। ଏଇ ଲାଇଟର ତ ଏଠି ନେଇ
ହେ, ପଛେ ଆସ, ପଛେ ଆସ, ପଛେ ଆସ।
ଫୁଟିବ ଢୋକିଣି। ଏ ବାବା, ଏଇଟା
ନା ନା, ଜଳିବ ସେ ଟିକେ ହେବ।
ଟିକେ ଏମିତି ତମ ନାଁ ଲେଖା ଏମିତି।
Happy Diwali, happy Diwali, happy Diwali, happy Diwali.
Same to you, same to you, same to you. ନନା ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ନନା ବର୍ତ୍ତମାନ ଇଏ ଧପ ଧପି ଜାଳୁଛନ୍ତି, ଭିଡ଼ିଓ କରୁଛନ୍ତି କଣ? ଧପ ଧପି, ଧପ ଧପି।
ନାନୀ ବର୍ତ୍ତମାନ ଭିଡ଼ିଓ।
ନାନୀ ଭିଡ଼ିଓ କରୁଛନ୍ତି, ନନା ଧପ ଧପି ଜାଳୁଛନ୍ତି, ଧପ ଧପି।
ହଁ।
ଆକାଶ ଛତା ଛଡ଼ା ହେଇଛି ଗୋଟେ, ପଳେଇଲା ସେପଟକୁ, ଲୁଚିଗଲା ଗଛ। ଶାନ୍ତୁ ଲଗେଇବ ଆକାଶ ଛତା।
ପୁରା ଲଗେଇ ପୁରା।
ହଁ, ଫିକ୍ସ କରିଦେ ତାପରେ।
ମୁଡ଼ି ଦେ, ମାନେ ସେମିତି ନୁହଁ, ତା ଏପଟକୁ ଚାପି ଦେ।
କଣ ହେଇଥିଲା?
ବଢ଼ିଆ ସୁନ୍ଦର ଫୁଟୁଛି।
କଣ?
ସବୁ ବଡ଼ ବଡ଼ ବାଣ ସାର୍ ଆଣିଛନ୍ତି ଗୋଟେ, ଫୁଟଉଛନ୍ତି। ରାତିରେ ହିଁ ଭଲ ଭଲ ଲାଗେ। ସେଇଠି ଯୋଉଠି ଫୁଟୁଛି ସେଇଠି ଆସୁଛି। ହୁଁ, ତୋର ସଇଲା ନେବ ନା?
2 ବର୍ଷ ଗଲେ ଏଇଟା।
ଗଙ୍ଗା ଲୁଣ ନେଲା।
ଇଏ ଯୋଉ ଛାଡୁଛନ୍ତି ପୁରା ପକେଟ ବୋଧେ ରଖିଛନ୍ତି ପୁରା।
ବିଭିନ୍ନ ଇଏର ଅଛି ଆଉ।
ଏ ଅଂଶୁ, ଧର। ହେଟା ଦେଇଦେବି।
ଆଉ ଏଇଠି ଲାଗିବ।
ଲଗଉନୁ କିନ୍ତୁ ତେର୍ଛା ଧରୁଛ କାହିଁକି? ତେର୍ଛା ତ ସେଇଟା ରହିଛି।
ଏଇଟାକୁ କିଏ ଧର?
ମୁହଁଟାକୁ ଟିକେ ଧର। ତଥାପି ତେର୍ଛା ଧରୁଛନ୍ତି। ତେର୍ଛା କାହିଁ ଧରୁଛ? ସିଧା ଧର। ଦେଖ, ତଥାପି ତେର୍ଛା ଧରୁଛ।
ଜଳଉନୁ ସବୁଟା ଲଗା। ଆରେ ଆଉ ଜଳୁନି।
ଜଳିଲାଣି ପା।
ତ କ'ଣ କରୁଛନ୍ତି?
ହଉ, ଛାଡ଼ୁନୁ, ଯିବ ନା କ'ଣ?
ତ ଦେଖନ୍ତୁ, ଏଇଠି ଆକାଶ ଲ୍ୟାମ୍ପ ଛଡ଼ା ହେଉଛି। ତ ତାକୁ ଜଳେଇଲୁ, ଜଳେଇକି ଧୀରେ ଧୀରେ ତାକୁ ଧରିକି ବର୍ତ୍ତମାନ ଛାଡ଼ୁଛୁ।
ଯାଉଛି ନା?
ତ ଦେଖନ୍ତୁ, ଆଉ ଗତ ବର୍ଷ ଆମେ ଲଗେଇଥିଲୁ ଗୋଟେ, ଭଲସେ ଗଲାନି, ଟିକେ ପବନ ଦେଉଥିଲା, ତଳେ ପଡ଼ିଗଲା, ହେଲାନି। ତ ଏଥର ଆମର ଆକାଶ ତାରା ଏଇ ସକ୍ସେସ୍ ହେଇଛି ଛାଡ଼ିବାର। ଦେଖନ୍ତୁ କେମିତି ଧୀରେ ଧୀରେ ଛଡ଼ା ହେଉଛି ଆଉ ବହୁତ ସୁନ୍ଦର ବି ଲାଗିଲା ଆଉ ବହୁତ ବାଟ ବି ଗଲା। ତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଭିଡ଼ିଓଟି ଭଲ ଲାଗୁଛି ଯଦି ନିଶ୍ଚିତ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଆଉ ଥରେ ଆଜ୍ଞା ଆପଣଙ୍କୁ ହ୍ୟାପି ଦିୱାଲି କହିଦେଉଛି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେବି, କାହିଁକିନା ଏଇଟା ଲାଷ୍ଟ ହିଁ ଆମର ଥିଲା। ସବୁ ବାଣ ଫୁଟାଇ ସାରିଲା ପରେ ଏଇଟା ଲାଷ୍ଟ ଥିଲା। ତ ଏଇ ଆଉ ଧନ୍ତେରସରେ ଆପଣମାନେ କ'ଣ ସପିଂ କରିଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଠି ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।